ଆଜ୍ଞା ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ଶୁଭମ ବାରିକ। ତ ଏଇ ସାର୍ଙ୍କର ଗୋଟେ କଥାଟି ଯେନ୍ଟା ମୁଇଁ ଶୁଣିଲି, ମୋତେ ବହୁତ ଦୁଃଖ ଲାଗଲା ଭାଇ। ଯେନ୍ଟା କି ଭାଇ ତାଙ୍କର ୱାଇଫ୍, ତାଙ୍କର ପୁଅ ଝି ଗତ 5 ମାସ ହେବା ମିସିଂ ଅଛନ୍, ମାନେ 5 ମାସ ହେଲାନ ସେମାନେ ଘରେ ନାଇନ, ସେମାନେ ଏକଲା ତାଙ୍କୁ ଖୋଜୁଛନ୍ ବୋଲେ ପାଇବାର ନି ଭାଇ। ଭାବି ଦେଖ, ଯଦି ତମେ ବାହା ହେଇଛ, ତମର ୱାଇଫ୍, ତମର ପୁଅ ଝି 5 ମାସ ହେଲା ଖୋଜ ଖବର ନି, କାହିଁ ଗଲେ କାଣା ନି, ଯଦି ନି ପାଇଲେ ବୋଲେ ତମକୁ କେନ୍ତା ଲାଗୁଥିବା? ତ ହେନ୍ତା ସାର୍ଙ୍କର ଘଟଣା ବି ଘଟିଛେ। ସାର୍ କିଛି ଦିନ ହେଲା ତାଙ୍କର ୱାଇଫ୍ ଆଉ ପୁଅ ଝି ଚାଲି ଯାଇଛନ୍, କେମିତି ପଳେଇ ଯାଇଛନ୍ ଯେ ସେମାନେ ବି ଜାନି ନାଇଁ ପାରବାର୍। ଆଉ ସାର୍ କହିଦଉନ୍ କିଛି ଆମର ଦର୍ଶକମାନଙ୍କୁ।
ସାର୍ ନମସ୍କାର। ମୁଁ ଜଣାଇବା ପାଇଁ ଚାହୁଁଛି, ଯେହେତୁ ମୋର ସ୍ତ୍ରୀ, ମୋର 14 ବର୍ଷର ଝିଅ, 8 ବର୍ଷର ପୁଅ, ଯେହେତୁ ମୁଁ ଆଜି ବାହା ହେଇକିରି 16 ବର୍ଷ ହେଇଥିଲା, ଆଜି ସେମାନେ 4 ମାସ ପୂର୍ତ୍ତି ହେଇକିରି 5 ଚାଲୁଛି। ମୁଁ ବହୁତ ଚେଷ୍ଟା କରୁଛି ଖୋଜିବା ପାଇଁ, ମୁଁ ପାଇପାରୁନି। ଆପଣମାନେ ଯଦି କୁଡ଼ିଆଙ୍କୁ ଦେଖିଲେ କଲେ ବେଲେ ମୋର ଦେଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଯେହେତୁ ମୁଁ ସେ ଲୋକେସନକୁ ମୁଁ ପହଞ୍ଚିକିରି ମୁଁ ମୋର ସ୍ତ୍ରୀ, ମୋ ଝିଅକୁ, ମୋ ପୁଅକୁ ମୁଁ ଫେରସ୍ତ ମୋ ଘରକୁ।
ସ୍କ୍ରିନସଟ୍ ଯେନ୍ ଫଟୋ ଦିଆହେଇଥିବା ସ୍କ୍ରିନ୍ରେ ଆପଣମାନେ ଦେଖି ପାରୁଥିବେ ତିନି ଜଣଙ୍କର ଫଟୋ। ଏ ଫଟୋକେ ଆମେ ଆପଣମାନେ ସେଭ୍ କରିକି ରଖିଥାଉନ୍। ଆଉ ଯଦି କେନ୍ସି ଜାଗାରେ ଏମାନଙ୍କୁ ଆପଣମାନେ ଦେଖିବେ, ତ ଆପଣମାନେ ଏଇ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ସାର୍ଙ୍କୁ ଜଣାବେ। ଆଉ ଆପଣମାନେ ଯେନ୍ ବତାବେ, ନମ୍ବରରେ କଣ୍ଟାକ୍ଟ କରିବେ, ଆପଣଙ୍କର ନାଁଟା ଗୋପନୀୟ ରଖାଯିବା। ଯେ ଆପଣମାନେ ବତେଇଛନ୍ ବୋଲିକିରି ଆମେ କାହାକେ ନାଇଁ କହୁ, ସାର୍ ବି ନାଇଁ କହନ୍ କାହାକେ। ଏଇଟା ଯେନ୍ଟାକି ତାଙ୍କର ରିଏଲ୍ କଥା କହୁଛନ୍ ଭାଇ। ଆଉ ଯଦି ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ ଯେ ଯଦି ଦେଖିଛନ୍ କେନ୍ସି ଜାଗାରେ ଦେଖିଛନ୍ ବୋଲେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ ଆଉ ହେଲ୍ପ କରନ୍ତୁ ସାର୍ଙ୍କୁ।
ବହୁତ ରିକ୍ୱେଷ୍ଟ କରୁଛି ମୁଁ ଆପଣଙ୍କୁ, ମୋତେ ଦୟାକରି ହେଲ୍ପ କରନ୍ତୁ।
ଧନ୍ୟବାଦ, ରହିଲି, ଜୁହାର, ଜୟ ମା ସମଲେଇ।
ଜୟ ହନୁମାନ।